Hello students, this is Sikun and welcome to Whiteboard ED. ତ ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ଦେଖିଥିଲେ? ସୂତ୍ର ପଦ୍ଧତି ଆଣ୍ଡ ତାଲିକା ପଦ୍ଧତି ଦେଖିଦେଇଥିଲେ। ଆଜି ଦେଖିବା କ'ଣ? ସେଟ୍ ପ୍ରକ୍ରିୟା। ଆଣ୍ଡ ସେଟ୍ ପ୍ରକ୍ରିୟା ବୁଝିବା ପୂର୍ବରୁ ଆମେ ଭେନ୍ ଚିତ୍ର କ'ଣ ବୁଝିବା, ଠିକ ଅଛି? ଭେନ୍ ଚିତ୍ରକୁ କିଏ ଦେଇଥିଲେ? ଜନ୍ ଭେନ୍ ବୋଲି ଜଣେ ତର୍କଶାସ୍ତ୍ରବିଦ ଇଂରେଜର। ତ ତାଙ୍କେ ଭେନ୍ ଚିତ୍ର କ'ଣ ବୁଝେଇଥିଲେ। ତ ଦେଖନ୍ତୁ, ଏସ୍ ଯଦି ଗୋଟେ ଆମର ସେଟ୍ ହେଲା କି ଏଲ୍ ଏମ୍ ଏନ୍ ତାର ଉପାଦାନ ହେଲା, ତ ଆମ ୟାକୁ ଭେନ୍ ଚିତ୍ରରେ କେମିତି ଲେଖିବା? ଏ ଗୋଟେ ବୃତ୍ତ ହେଇଗଲା, ଠିକ ଅଛି? ତ ବୃତ୍ତ ଭିତରେ ତାର ଉପାଦାନ ଯାକ ଏଲ୍ ଏମ୍ ଏନ୍। ତ ଏଲ୍ ଏମ୍ ଏନ୍ ଗୋଟେ ଗୋଟେ ଉପାଦାନ ଆଣ୍ଡ ତାକୁ ଆମେ ଭେନ୍ ଚିତ୍ର ଭିତରେ ଆମେ ରଖିବା, ଠିକ ଅଛି? ଯଦି ଏ ଭେନ୍ ଚିତ୍ରରେ କିଛି ଉପାଦାନ ନଥିବ, ତାହେଲେ ସେଇଟାକୁ ଆମେ କି ସେଟ୍ କହିବା? ଶୂନ୍ୟ ସେଟ୍। ଏବେ ଦେଖନ୍ତୁ, ଆମେ କ'ଣ କହୁଥିଲେ? ଶୂନ୍ୟ ସେଟ୍ରେ କିଛି ବି କ'ଣ ଉପାଦାନ ରହୁନଥିଲା, ହଁ କି ନାହିଁ? ତ ଏଇଟା କ'ଣ ହେଇଗଲା? ଏ ଯୋଉ ଶୂନ୍ୟ ସେଟ୍ ଯୋଉ ଅଛି ବା ଭେନ୍ ଚିତ୍ରରେ କିଛି ଉପାଦାନ ଅଛି କି ନାହିଁ? ତ ଯଦି କିଛି ଉପାଦାନ ନାହିଁ, ତାହେଲେ ଆମେ ସେଇଟାକୁ କ'ଣ କହିବା? ଶୂନ୍ୟ ସେଟ୍ ବୋଲି କହିବା। ତାପରେ ଦେଖନ୍ତୁ, ଉପସେଟ୍ କ'ଣ? ଭେନ୍ ଚିତ୍ରରେ ଦେଖନ୍ତୁ, ଏଇଠି ଏ ଗୋଟେ ସେଟ୍ ହେଇଗଲା, ଠିକ ଅଛି? ବି ଆଉ ଗୋଟେ ସେଟ୍। ତେବେ ଦେଖ, ଏ ସେଟ୍ର ପ୍ରତ୍ୟେକ ଉପାଦାନ କ'ଣ ଅଛି? ବି ର ଅଛି କି ନାହିଁ? ତ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ର ଅଛି କି? 1 ଆଉ 2, ହଁ କି ନାହିଁ? ତ ଦେଖନ୍ତୁ, 1, 2 ଛଡା ଆହୁରି ବି ଉପାଦାନ କ'ଣ କ'ଣ ଅଛି? 3, 4, 5। ତ ଏ ସେଟ୍ର ଉପାଦାନ ହେଲେ କିଏ କିଏ? 1 ଆଉ 2। ବି ସେଟ୍ର ଉପାଦାନ କିଏ ହେଇଯିବ? 1, 2, 3, 4, 5। ତ ଏ ସେଟ୍ର କ'ଣ ଉପାଦାନ ଯାକ ବି ସେଟ୍ର ଅଛି, ତ ସେଇଥିପାଇଁ ଏ ଉପସେଟ୍ରେ ବି, ଠିକ ଅଛି? ଯଦି ତ ଅଧିସେଟ୍ କ'ଣ କୁହାଗଲା ନା ବି ଅଧିସେଟ୍ ଏ, ବୁଝିଗଲା? ତ ଏବେ ଦେଖିବା ସେଟ୍ ପ୍ରକ୍ରିୟା। ତ ସେଟ୍ ପ୍ରକ୍ରିୟାରେ ପ୍ରଥମ କ'ଣ ଆସୁଛି? ସଂଯୋଗ। ସଂଯୋଗ ବା ତାକୁ କ'ଣ କୁହାଯାଏ? ୟୁନିୟନ। କ'ଣ କୁହାଯାଏ? ୟୁନିୟନ ବୋଲି। ଦେଖନ୍ତୁ, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ ବୋଲି କୁହାଯାଏ। ମାନେ ଏ ସେଟ୍ରେ ଦେଖନ୍ତୁ, 1, 2, 3, 4 ଉପାଦାନ ଅଛି। ବି ସେଟ୍ରେ କ'ଣ ଅଛି? 3, 4, 5, 7, 8 ଅଛି, ହଁ କି ନାହିଁ? ତ ଏ ତାର ସଂକେତ କ'ଣ ହବ? ୟୁ, ଠିକ ଅଛି? କ୍ୟାପିଟାଲ you ଭଳିଆ ତାର ସଂକେତ। ତ ତାକୁ ଲେଖାଯାଏ କେମିତି? ଏ ୟୁନିୟନ ବି ବୋଲି, ଠିକ ଅଛି? ଦେନ୍ ଦେଖନ୍ତୁ, ଏ ର ଉପାଦାନ କ'ଣ ହେଲା? 1, 2, 3, 4। ଆଉ ବି ର ଉପାଦାନ ହେଲା 3, 4, 5, 7, 8। ତ ୟାକୁ ଯଦି ଏ ୟୁନିୟନ ବି ଆକାରରେ ଲେଖିଲେ କ'ଣ ହବ? ଏ ୟୁନିୟନ ବି ଆକାରରେ ଲେଖିଲେ ଏ ର ସବୁ ଉପାଦାନ ପଳେଇ ଆସିଲା କି? 1, 2, 3, 4। ତା ସହିତ ଉପାଦାନକୁ ନେଇ ଗଠିତ, ମାନେ ଦିଟା ଯାକ ସେଟ୍ର ସବୁ ଉପାଦାନ ରହିବ 5, 7, 8। ଆଉ ଏ 3, 4 ଏଗେନ୍ କାହିଁକି ଲେଖା ହେଲାନି? କାହିଁକି ନା ଗୋଟେ ସେଟ୍ରେ କ'ଣ ଅଛି? Double element, same double element ରହିବ ନାହିଁ, ହଁ କି ନାହିଁ? ତ ସେଇଥିପାଇଁ 3, 4 ଗୋଟେ ଥର ଆସିଲା ହାରି, ତ ସେକେଣ୍ଡରେ ଆଉଥରେ କ'ଣ ଆସିବ ନାହିଁ। ସେଥିପାଇଁ 1, 2, 3, 4, 5, 7, 8। ସେଟା ହେଲା କ'ଣ? ଏ ୟୁନିୟନ ବି। ଯଦି ଆମେ ଆକୁ ଭେନ୍ ଚିତ୍ର ଆକାରରେ ଦେଖିବା, ତ ଦେଖନ୍ତୁ, ଗୋଟେ ଏ ସେଟ୍ ଆଉ ଗୋଟେ ଏଟା ବି ସେଟ୍, ଠିକ ଅଛି? ତ ଏଟା ଏ ସେଟ୍ ହେଇଗଲା, ଏଟା ବି ସେଟ୍। ତ ବି ସେଟ୍ର ଉପାଦାନ ଆଉ ଏ ସେଟ୍ର ଉପାଦାନ ସମାନ ଅଛି କି ନାହିଁ? ଦେଖନ୍ତୁ, 3, 4, 3, 4 ସମାନ ଅଛି। ତ ଏଇଠି ରହିଯିବ କ'ଣ? 3 ଆଉ 4। ବାକି ରହିଲା କ'ଣ? ଏ ସେଟ୍ର ଉପାଦାନ 1, 2। ବି ସେଟ୍ର ଉପାଦାନ କେତେ? 5, 7, 8 ହେଲା। ତ ଦେଖନ୍ତୁ, ଏବେ ଏ ସେଟ୍ରେ କ'ଣ କ'ଣ ଉପାଦାନ? 1, 2, 3 ଆଉ 4 ଅଛି। 1, 2, 3, 4। ବି ସେଟ୍ରେ 3, 4, 5, 7, 8। 3, 4, 5, 7, 8, ଠିକ ଅଛି? ତ ଏ ୟୁନିୟନ ବି ଆମେ କେମିତି ଲେଖିବା? ଏ ର ପ୍ରତ୍ୟେକ ଉପାଦାନ 1, 2, 3, 4, ଠିକ ଅଛି? ତ ଏଇଠି ଦେଖନ୍ତୁ, 3, 4 ଆଉ ଆସିବ କି ନାଇଁ? ଦିଥର ଆସିବନି। ତ ଆଉଥରେ କ'ଣ ଆସିବ? 5, 7, 8। 5, 7, 8। ଦେନ୍ କୁଟିଲା ନାହିଁ। ବୁଝା ପଡ଼ିଲା ଭେନ୍ ଚିତ୍ର, ମାନେ ୟୁନିୟନକୁ କେମିତି ଆମେ ଭେନ୍ ଚିତ୍ର ଲେଖିବା, ବୁଝା ପଡ଼ିଲା ନା? ଓକେ। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ବୁଝିବା। ଦେଖନ୍ତୁ, ଏସ୍ ସେଟ୍, ଏସ୍ ଗୋଟେ ସେଟ୍ ଆଉ ଟି ବୋଲି ଗୋଟେ ସେଟ୍ ନେବା। ଏସ୍ ସେଟ୍ରେ ଆମେ କ'ଣ କ'ଣ ନେବା? ଏ, ବି, ସି ଆଉ ଡି। ଟି ସେଟ୍ରେ କ'ଣ କ'ଣ ନେବା? ଡି, ଇ, ଏଫ୍, ଠିକ ଅଛି? ଏସ୍ ସେଟ୍ରେ କ'ଣ କ'ଣ ଅଛି? ଏ, ବି, ସି, ଡି ଆଉ ଟି ସେଟ୍ରେ ଅଛି କ'ଣ? D E F. ତ ୟାକୁ ଯଦି ଆମେ ୟୁନିୟନରେ ଲେଖିବା, ୟୁନିୟନ ସେଟ୍ରେ ଲେଖିବା, ତ ଏସ୍ ୟୁନିୟନ ଟି କ'ଣ କ'ଣ ହବ? ଏସ୍ ର ଉପାଦାନ କ'ଣ କ'ଣ? ଏ, ବି, ସି ଆଉ ଡି। ତ ମଝିରେ କ'ଣ ଆସିଲା? ୟୁନିୟନ। ଆଉ ଥରେ ଟି ସେଟ୍ର କ'ଣ କ'ଣ ଅଛି? D E F. ଠିକ ଅଛି। ତ ୟାକୁ ଆମେ ଲେଖିଦେବା ଏସ୍ ୟୁନିୟନ ଟି ରେ ଏ ବି ସି ଡି। ତ ଡି ଡବଲ ହବନି, କ'ଣ ଆସିଲା? ଇ ଆଉ ଏଫ୍। ତ S union T A B C D E ଆଉ ଏଫ୍। ଯଦି ଆମେ ଆକୁ କ'ଣ ଭେନ୍ ଚିତ୍ର ଆକାରରେ ଦେଖିବା କେମିତି ହବ? ତ ଏଟାକୁ ଆମେ ନେଇଯିବା କ'ଣ? ଏସ୍ ସେଟ୍, ଏଟାକୁ ଆମେ ନେଇଯିବା ଟି ସେଟ୍। ଠିକ ଅଛି। ତ ଏସ୍ ସେଟ୍ରେ କ'ଣ କ'ଣ ଅଛି? ଏ ବି ଆଉ ସି। ହେଲେ ଡିଟା କ'ଣ ଅଛି? ଦିଟା ଆକାରରେ କମନ ଅଛି ବା ଦିଟା ଆକାରରେ ସେମ୍ ଅଛି, ହଁ କି ନାହିଁ? ତ ଡିଟା ରହିଯିବ ଏଠି, ଦିଟା ଯାକ ପାର୍ଟ, ଏଇଟା ବି, ଏଇଟା ଟି ସେଟ୍ର ପାର୍ଟଟା ଆଉ ଏଇଟା ଏସ୍ ସେଟ୍ର ପାର୍ଟଟା, ହଁ କି ନାହିଁ? ତ ଏଠି ରହିଲା ଡି। ଦେନ୍ ଟି ସେଟ୍ର କ'ଣ କ'ଣ ରହିଲା? ଇ ଆଉ ଏଫ୍ ବଡ଼ ରହିଲା, ହେଲା। ତ ଏସ୍ ୟୁନିୟନ ଟି କ'ଣ ହବ? A B C D E F. ବୁଝିଲେ ନା? ଦେନ୍ ଯଦି ଆମେ ଏସ୍ ୟୁନିୟନ ଟି ଲେଖୁଛନ୍ତି, ତାହେଲେ ଏ ଯୋଉ ପୁରାଟା ନାହିଁ କି, ପୁରାଟା ଲେଖା। ତ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଛେଦ ବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ ବୋଲି କୁହାଯାଏ ବା ଇଣ୍ଟରସେକ୍ସନ। ମାନେ ଏଇ କ'ଣ କହିଲା ନା, ଏ ସେଟ୍ରେ ଯେତିକି ଉପାଦାନ ଅଛି, ବି ସେଟ୍ରେ ବି ଯୋଉ ଉପାଦାନ ଅଛି, ଯଦି ସେମାନଙ୍କ ଭିତରେ ଯୋଉ କମନ ଥିବ, ମାନେ ଦିଟା ଭିତରେ ଯୋଉଟା ସେମ୍ ଅଛି, ସେ ଉପାଦାନ ଗୁଡ଼ିକୁ ନେଇ ଯୋଉ ସେଟ୍ଟି ଗଠିତ ହବ, ତାକୁ ଆମେ କହିବା କ'ଣ? ଇଣ୍ଟରସେକ୍ସନ ବା ଛେଦ ବୋଲି କୁହାଯିବ। ତାର ସେଟ୍ଟାକୁ ଆମେ କେମିତି ଲେଖନ୍ତି? ଏମିତି ଓଲଟା ୟୁ। ଠିକ ଅଛି। ତ ଯଦି ଆମେ ତାକୁ ସେଟ୍ ହିସାବରେ ଲେଖିବା, କେମିତି ଲେଖିବା? ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି। ଯଦି ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା, ଏ ସେଟ୍ରେ ଏ ବି ସି ରହିଲା, ଠିକ ଅଛି। ଆଉ ବି ସେଟ୍ରେ ରହିଲା କ'ଣ? ବି ସି ଡି ଆଉ ଇ। ତ ଯଦି ଆମେ ଏ ଇଣ୍ଟରସେକ୍ସନ ବି ଲେଖିବା, କେମିତି ଲେଖିବା? ଏ ଇଣ୍ଟରସେକ୍ସନ ବି ଯଦି ଲେଖିବା ଆମେ, ତାହେଲେ କ'ଣ କହିଛି ନା, ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ହେଇଥିବ, ସେଟ୍ର ଉପାଦାନ ହେଇଥିବେ। ତ ଉଭୟ କୋଉଟା ଅଛି? ସି ଆଉ ବି ଅଛି। ତ ଏ ଇଣ୍ଟରସେକ୍ସନ ବି କ'ଣ ହେଇଯିବ? ବି ଆଉ ସି। ବୁଝାଗଲା? ଦେନ୍ ଯଦି ଆଉ ଗୋଟେ ଏକ୍ଜାମ୍ପଲ ନେବା ଆମେ, ଧରି ନିଅନ୍ତୁ ଗୋଟେ ଏସ୍ ସେଟ୍ ହେଲା, ଠିକ ଅଛି। ଏସ୍ ସେଟ୍ ରହିଲା 1, 2, 3 and 4। T ସେଟ୍ ଯଦି ଆମେ ଗୋଟେ ନେବା, ସେଥିରେ ନେବା କ'ଣ? 3, 4, 5, 7, 8। ଠିକ ଅଛି। ଦେଖନ୍ତୁ, ଏଇ କ'ଣ କହିଛି ନା, ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ହଁ କି ନାହିଁ? ତାହେଲେ ଏଇଠି ଦେଖନ୍ତୁ, ଉଭୟ ସେଟ୍ର ସେମ୍ କ'ଣ କ'ଣ ଅଛି? ଏଇଠି ଅଛି 3, ଏଠି ଅଛି 4, ଏଠି ବି କ'ଣ ଅଛି? 3, 4 ସେମ୍ ଅଛନ୍ତି। ତ ଏସ୍ ଇଣ୍ଟରସେକ୍ସନ ଟି କ'ଣ କ'ଣ ଆସିବେ? ଏସ୍ ଇଣ୍ଟରସେକ୍ସନ ଟି ରେ କ'ଣ କ'ଣ ଆସିବେ ନା, 3 ଆଣ୍ଡ 4। କ'ଣ କ'ଣ ଆସିବେ? 3 ଆଣ୍ଡ 4। କାହିଁକି ନା ଏ ଦୁଇଟା ଯାକ କ'ଣ ଅଛନ୍ତି? ସେମ୍ ଅଛନ୍ତି। ଯଦି ଆମେ ଆକୁ ଭେନ୍ ଚିତ୍ର ଆକାରରେ ବୁଝିବା, ତ ଦେଖନ୍ତୁ, ଏଇଟା ହେଲା ଏସ୍ ସେଟ୍, ଏଇଟା ହେଲା ଟି ସେଟ୍। ତ ଆପଣ ଏବେ ଲକ୍ଷ୍ୟ କରିପାରୁଥିବେ, ଏ ଦିଟାକ ସେଟ୍ରେ କମନ ପାର୍ଟ କୋଉଟା, ମାନେ ଦିଟାକ ସେଟ୍ରେ ମିଶିକି କୋଉଟା ଅଛି? ଏ ଦେଖନ୍ତୁ, ଏସ୍ ସେଟ୍ଟା ଏମିତି ଆସିଲା, ସରି, ଟି ସେଟ୍ଟା, ଦେନ୍ ଏସ୍ ସେଟ୍ଟା କ'ଣ ଏମିତି ଆସିଲା। ହେଲେ କମନ ପାର୍ଟଟା କୋଉଟା ରହିଲା? ଏଇଟା, ହଁ କି ନାଇଁ? କମନ ପାର୍ଟଟା କୋଉଟା? ଏଇଟା। ତ ୟାକୁ କୁହାଯାଏ ଇଣ୍ଟରସେକ୍ସନ। କ'ଣ କୁହାଯାଏ? ଇଣ୍ଟରସେକ୍ସନ ବୋଲି। ଦେଖନ୍ତୁ, ଏବେ ଏସ୍ ସେଟ୍ରେ କିଏ କିଏ ରହିଲା? 1, 2, 3 ଆଣ୍ଡ 4। ଟି ସେଟ୍ରେ କିଏ କିଏ ରହିଲା? 3, 4, 5, 7, 8।
ଦେଖନ୍ତୁ, ଏବେ ଇଣ୍ଟରସେକ୍ସନ ଜାଗାରେ କିଏ ଅଛି? 3 ଆଉ 4, ଯୋଉଟା କ'ଣ ଦିଟା ଯାକର କମନ ପାର୍ଟ ହେଇଯାଉଛି। ତ ଏସ୍ ଇଣ୍ଟରସେକ୍ସନ ଟି କ'ଣ ହେଇଯିବ? 3 ଆଉ 4। ଠିକ ଅଛି। ଯଦି ଏବେ ଆମେ ଦେଖିବା ଏସ୍ ଆଉ ଟି ଭିତରେ କିଛି ବି କମନ ମାନେ ଉପାଦାନ ନଥିବ ବୋଲେ ତାକୁ ସେଇଟାକୁ ଆମେ କେମିତି ଜାଣିବା? ତ ଦେଖନ୍ତୁ, ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା ଯୋଉଥିରେ କ'ଣ ହେଇଥିବ ନା କିଛି ବି କମନ ଏଲିମେଣ୍ଟ ନଥିବେ, ହଁ କି ନାହିଁ? ତ ଦେଖ, ଗୋଟେ ପି ସେଟ୍ ବୋଲି ନେବା, ସେଥିରେ ନେବା ଆମେ ଏକ୍ସ, ୱାଇ ଆଉ ଜେଡ୍। ପି ସେଟ୍ର ଉପାଦାନ କିଏ କିଏ ରହିଲା? X, Y and Z. ଯଦି କ୍ୟୁ ସେଟ୍ ନେବା, କ୍ୟୁ ସେଟ୍ ନେଲେ ଏଥିରେ ଆମେ ଏଲିମେଣ୍ଟ ରଖିବା ଏ, ବି, ସି। କ'ଣ କ'ଣ ଉପାଦାନ ରହିଲେ? ଏ, ବି ଆଉ ସି। ତ ପି ଇଣ୍ଟରସେକ୍ସନ କ୍ୟୁ କ'ଣ କ'ଣ ଆସିବ? ପି ର ଏଲିମେଣ୍ଟ କ'ଣ କ'ଣ? X, Y, Z. Intersection Q ର ଏଲିମେଣ୍ଟ କ'ଣ କ'ଣ ଅଛି? ଏ, ବି, ସି। ଠିକ ଅଛି। ତ ଏବେ କୁହ, ୟା ଭିତରେ କୌଣସି କମନ ଏଲିମେଣ୍ଟ ଅଛି କି? ଦିଟା ଭିତରେ ସେମ୍ ଏଲିମେଣ୍ଟ କ'ଣ ଅଛି କି? ନାଇଁ। ତ କ'ଣ ହେଇଯିବ? କୌଣସି ବି ଉପାଦାନ ଆସିବ କି ଏଠି? ନାଇଁ। ତ କ'ଣ ହେଇଯିବ ଏଇଟା ନା ଫାଇ ସେଟ୍। କ'ଣ ହେଇଯିବ? ଫାଇ ସେଟ୍। ତାର ଅର୍ଥ ଯଦି ପି କ୍ୟୁ ଭିତରେ କିଛି ବି କମନ ଏଲିମେଣ୍ଟ ନାହିଁ, ତାହେଲେ ସେଇଟା ହେଇଯିବ ଗୋଟେ ଫାଇ ସେଟ୍। ଏବେ ଦେଖନ୍ତୁ, ଭେନ୍ ଡାଇଗ୍ରାମରେ ଆମେ ଦେଖିଦେବା। ଦେଖନ୍ତୁ, ଏ ପି ଇଣ୍ଟରସେକ୍ସନ କ୍ୟୁ ର ଆମେ ଗୋଟେ ଭେନ୍ ଡାଇଗ୍ରାମ ନେବା। ଏବେ ଦେଖନ୍ତୁ, ପି ର ଏଲିମେଣ୍ଟ କ'ଣ କ'ଣ ଅଛି? ଏକ୍ସ, ୱାଇ ଆଉ ଜେଡ୍ ଅଛି। ତ ପି ର ଏଲିମେଣ୍ଟ କିଏ କିଏ ହେଇଗଲା? ଏକ୍ସ, ୱାଇ, ଜେଡ୍ ହେଇଗଲା, ହଁ କି ନାହିଁ? କ୍ୟୁ ର ଏଲିମେଣ୍ଟ କିଏ କିଏ ହେଇଗଲେ? ଏ, ବି ଆଉ ସି ହେଇଗଲା, ଏ, ବି, ସି। ତ ଦେଖନ୍ତୁ, ଏବେ ଆମେ ଇଣ୍ଟରସେକ୍ସନ କୋଉ ଜାଗାଟା ନେଉଛନ୍ତି? ଏତିକୁ, ଯୋଉଟାରେ ପି ର ବି ଏଲିମେଣ୍ଟ ଥିବ ଆଉ ବି ର ବି ଏଲିମେଣ୍ଟ ଥିବ। ତ ଏଠି କିଛି ଅଛି କି ଉପାଦାନ ଏବେ? ନାହିଁ। ତ ଏଇଟା କ'ଣ ହେଇଯିବ? ଫାଇ ସେଟ୍ ବା ଶୂନ୍ୟ ସେଟ୍। ଏଇଟାକୁ କୁହାଯାଏ କ'ଣ? ଡିସଜଏଣ୍ଟ ସେଟ୍। ଡିସଜଏଣ୍ଟ ସେଟ୍। ଏଟା କ'ଣ କୁହାଯାଏ? ଡିସଜଏଣ୍ଟ ସେଟ୍ ବା ଅଣଛେଦୀ ସେଟ୍ ବୋଲି ଆକୁ କୁହାଯାଏ। କ'ଣ କୁହାଯାଏ? ଅଣଛେଦୀ ସେଟ୍ ବୋଲି। କାହିଁକି ନା ଦି ଜଣ ଦି ଜଣ ଯାକୁ ଛେଦ କରିନଥିବେ। ତାହେଲେ ଦି ଜଣ ଯାକ ଯଦି ଆମେ ଉପାଦାନ ନାହିଁ, ଆମେ ଏମିତି ବି ଲେଖିପାରିବା, ନହେଲେ କେମିତି ଲେଖିପାରିବା? ଠିକ ଅଛି, ଛେଦ କରିପାରିବେନି, ତାର ଅର୍ଥ ଏଇଟାକୁ କାଟିଦେବା। ଏତିକି ହେଇଗଲା ଆଉ ଏତିକି ହେଇଗଲା। ଏବେ ଦେଖନ୍ତୁ, ଏବେ ଛେଦ ହେଲା କି ନାଇଁ? ତ ଏଇଟା କ'ଣ ହେଇଯିବ? ଏଇଟାକୁ ଆମେ ଅଣଛେଦୀ ବା ଡିସଜଏଣ୍ଟ ସେଟ୍ ବୋଲି ଆମେ କହିବା। ବୁଝା ପଡ଼ିଲା ନା ଏତିକି? ତ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆମେ ଅନ୍ତର। ଅନ୍ତର ମାନେ କ'ଣ? ଡିଫରେନ୍ସ। ଡିଫରେନ୍ସର ଆମେ ପଢି ପଢି ଆସୁଛନ୍ତି କ'ଣ? ମାଇନସ୍, ହଁ କି ନାହିଁ? ତାର ଅର୍ଥ ଦେଖନ୍ତୁ, ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବୋଲି କୁହାଯାଏ। ଏବେ ଧ୍ୟାନ ଦିଅନ୍ତୁ, ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ ବି ସେଟ୍ରେ ନଥିବ, ତାକୁ ଆମେ କହିବା ଏ ଅନ୍ତର ବି ବା ଏ ଡିଫରେନ୍ସ ବି ବୋଲି। ଦେଖନ୍ତୁ, ଏ ସେଟ୍ ଆମେ ନେବା ମନେକର 1, 2, 3, 4, ଠିକ ଅଛି। ବି ସେଟ୍ ବୋଲି ଯଦି ଆମେ ନେବା 4, 5, 6। ତ ଏ ଡିଫରେନ୍ସ ବି କ'ଣ ନା ଯେଉଁ ଉପାଦାନ ଗୁଡ଼ିକ କ'ଣ ବି ସେଟ୍ରେ ନଥିବ। ଏବେ ବି ସେଟ୍ରେ କ'ଣ ଅଛି? 4, 5 ଆଉ 6। ଏ ଚାରିଟା କ'ଣ ଅଛି? ଦିଟା ଯାକ ସେଟ୍ରେ ଅଛି। ତ ସେଇଥିପାଇଁ ଏ ଚାରିଟା ବି କଟିଯିବ। କ'ଣ କ'ଣ ରହିବ ଏ ସେଟ୍ରେ? ଏ ଡିଫରେନ୍ସ ବି କ'ଣ କ'ଣ ହବ? 1, 2, 3, 1, 2 ଆଉ 3। ବୁଝା ପଡ଼ିଲା? ତ ଏ ଡିଫରେନ୍ସ ବି କେତେ ହେଇଯିବ? 1, 2 ଆଉ 3। ଏଠି 4, 5, 6 କାହିଁକି ଆସିବନି? କାହିଁକି ନା ଦେଖନ୍ତୁ, ଏ ସେଟ୍ର ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ତାର ଅର୍ଥ 5, 6 କ'ଣ ଅଛି? ବି ସେଟ୍ରେ ଅଛି। କେବଳ ଏ ସେଟ୍ର ଉପାଦାନ ହିଁ ଏ ମାଇନସ୍ ବି ହବ ବା ଏ ଡିଫରେନ୍ସ ବି ହେବ। ତ ଦେଖନ୍ତୁ, ଏ ମାଇନସ୍ ବି କେତେ ହେଲା? 1, 2 ଆଉ 3 ବା ଏ ଡିଫରେନ୍ସ ବି। ତ ୟାକୁ ଯଦି ଆମେ ଭେନ୍ ଡାଇଗ୍ରାମ ଆକାରରେ ଦେଖିବା, ତ ଏଇଟା ଏ ସେଟ୍, ଏଇଟା ବି ସେଟ୍, ଠିକ ଅଛି। ଏ ସେଟ୍ରେ କେଉଁ ଅଛନ୍ତି? 1, 2, 3, 4। 1, 2, 3, 4ଟା କ'ଣ ଅଛି? ଦୁଇଟା ଏକରେ ଅଛି, ହଁ, 4। ବି ସେଟ୍ରେ କ'ଣ କ'ଣ ଅଛି? 5 ଆଉ 6, 4, 5, 6। ଠିକ ଅଛି। ତ ଏ ଦେଖନ୍ତୁ, ସେ କ'ଣ କହିଛି? ଏ ମାଇନସ୍ ବି ବୋଲେ କେବଳ ଏ ସେଟ୍ରେ ହିଁ ଥିବ। ଏ ସେଟ୍ରେ କିଏ କିଏ ରହିଲା? 1, 2, 3। ଏ ଯୋଉ 4ଟା ହେଇଯାଉଛି, ଏ କ'ଣ ହଉଛି? ବି ସେଟ୍କୁ ବି ପଳଉଛି, ହଁ କି? ଏଇଠି ଦେଖନ୍ତୁ, ଏଇଠି କେତେ ହେଇଗଲା? ବି ସେଟ୍ ହେଇଗଲା। ତ ଏ 4ଟା କ'ଣ ହଉଛି? ବି ସେଟ୍ରେ ବି ପଳଉଛି। ସେଇଥିପାଇଁ ଏ 4 ଆସିବ ନାହିଁ। କ'ଣ କ'ଣ ଆସିବ? ଏ ମାଇନସ୍ ବି ବା ଡିଫରେନ୍ସ ବି is equal କ'ଣ କ'ଣ ଆସିବ? 1, 2 ଆଉ 3। ଯଦି ଏଇଠି କହିଥାନ୍ତା ବି ଡିଫରେନ୍ସ ଏ କେତେ ଆସିବ, ମାନେ ବି ଡିଫରେନ୍ସ ଏ ସେଟ୍ଟା କେତେ ହବ, ତ କ'ଣ ହେଇଯିବ ଏଇଠି? ଯେମିତି ଏଇଠି ହେଇଥିଲା କ'ଣ, ଏ ର ଉପାଦାନ ମାନେ ଯେତିକି ଉପାଦାନ ଥିବ ବି ର ସେତିକି ନଥିବ, ହଁ କି ନାହିଁ? ତ ଏଇଠି କ'ଣ ହେଇଯିବ? ବି ର ଉପାଦାନ କ'ଣ ହେଇଯିବ? ଏ ରେ ନଥିବ। ତ କ'ଣ ହେଇଯିବ ଏଇଠି? 5 ଆଉ 6 କେତେ ହବ? 5 ଆଣ୍ଡ 6। କାହିଁକି 4 କାହିଁକି ହବନି? 4ଟା କ'ଣ ହଉଛି? ଏଇ ଏ ସେଟ୍ରେ ପଳଉଛି କି ନାହିଁ? 4ଟା କ'ଣ ହେଲା? ଏ ସେଟ୍ରେ ପଳେଇଲା। ତ ଏଠି କ'ଣ ହେଇଯିବ? ବି ମାଇନସ୍ ଏ କେତେ ହେଇଯିବ? 5 ଆଉ 6। ବୁଝା ପଡ଼ିଲା ନା? ଓକେ। ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଏମ୍ ସେଟ୍। ଏମ୍ ସେଟ୍ରେ ଆମେ ନେବା P, Q, R and S। N ସେଟ୍ରେ ଆମେ ନେବା R S। କ'ଣ ନେଇଗଲେ? ଏମ୍ ସେଟ୍ରେ ନେଲେ ଆମେ P, Q, R, S, ଆଉ ଏନ୍ ସେଟ୍ରେ ନେଲେ ଆମେ R and S। ତ ଏବେ ଦେଖନ୍ତୁ, ଏବେ ଯଦି ଆମେ ଡିଫରେନ୍ସ କାଢ଼ିବା, ଡିଫରେନ୍ସ ଏମ୍ ମାଇନସ୍ ଏନ୍ ବା ଏମ୍ ଡିଫରେନ୍ସ ଏନ୍ ଯଦି ଆମେ କାଢ଼ିବା, କ'ଣ କ'ଣ ଆସିବ? ଏ ଆର୍ ଏସ୍ କ'ଣ ହେଲା? ଦୁଇଟା ଏକରେ ରହିଲା। ତାର ଅର୍ଥ ଆର୍ ଏସ୍ ଟା କ'ଣ ହଉଛି? ଏନ୍ ସେଟ୍ରେ ବି ଯାଉଛି, ହଁ କି ନାହିଁ? ତ ସେଇଥିପାଇଁ ଏମ୍ ସେଟ୍ରେ ବାକି ବଳକା କିଏ କିଏ ରହିଲେ? ପି ଆଣ୍ଡ କ୍ୟୁ। କିଏ କିଏ ରହିଲା? ପି ଆଣ୍ଡ କ୍ୟୁ ହେଲା। ତ ଏବେ ଦେଖନ୍ତୁ, ପି ଆଉ କ୍ୟୁ ହେଲା କ'ଣ? ଏମ୍ ଆଉ ଏନ୍ ରେ ରହିଲେ। ଏବେ ଦେଖନ୍ତୁ, ଯଦି ଆମେ ଏନ୍ ମାଇନସ୍ ଏମ୍ କାଢ଼ିବା, କ'ଣ କରିବା? ଏନ୍ ଡିଫରେନ୍ସ ଏମ୍ ଯଦି ବାହାର କରିବା, ତ ଦେଖନ୍ତୁ, ଏନ୍ ସେଟ୍ର ପ୍ରତ୍ୟେକ ଦୁଇଟା ଉପାଦାନ କ'ଣ ଅଛି? ଏମ୍ ସେଟ୍ର ଅଛି, ହଁ କି ନାହିଁ? ତ ଏଇଟା କ'ଣ ହେଇଯିବ? କୋଉ ଉପାଦାନ? ଆର୍ ଏସ୍ କୁ ଛାଡ଼ିକି ଆଉ କିଛି ଉପାଦାନ ଅଛି କି ନାହିଁ? ତ ଏଇଠି କ'ଣ ହେଇଯିବ? ଏନ୍ ଡିଫରେନ୍ସ ଏମ୍ ଏଟା କ'ଣ ହେଇଯିବ? ଫାଇ ସେଟ୍। ମାନେ ଆର୍ ଏସ୍ କୁ ଛାଡ଼ିକି ଆଉ କିଛି ଉପାଦାନ ନାହିଁ, ଯୋଉଟା ଆମେ ଏନ୍ ମାଇନସ୍ ଏମ୍ ବା ଏନ୍ ଡିଫରେନ୍ସ ଏମ୍ କୁ ନେଇ ଲେଖିପାରିବା। ତ ସେଇଥିପାଇଁ କ'ଣ ହେଇଯିବ ନା, ଏଇଟା ଫାଇ ସେଟ୍ ବା ଶୂନ୍ୟ ସେଟ୍ ହେଇଯିବ। ବୁଝିଲା? ଏବେ କ'ଣ କୋଉଟା କୋଉଟା ଫାଇ ସେଟ୍ ଆସିଲାଣି? ଯଦି ଏ ଇଣ୍ଟରସେକ୍ସନ ବି, ଏ ବି ର କିଛି ବି ଏଲିମେଣ୍ଟ ସମାନ ନଥିବ, ଏଇଟା ଗୋଟେ ଫାଇ ସେଟ୍ ହବ। ଠିକ ଅଛି। ଯଦି ଆଉ ଏନ୍ ଏମ୍ ବା ଏନ୍ ର ସବୁ ଉପାଦାନ କୋଉ ଥିବ? ଏମ୍ ସେଟ୍ ରେ ଥିବ, ତାହେଲେ କ'ଣ ହବ? ଏନ୍ ଡିଫରେନ୍ସ ଏମ୍ କ'ଣ ହେଇଯିବ? ଫାଇ ସେଟ୍। ଏଇ ଦିଟା ମନେ ରଖିବ, ଠିକ ଅଛି। ତ ଏବେ ଏଇଟାକୁ ଦେଖିବା ଯଦି ଆମେ କ'ଣ ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ରରେ ଏନ୍ ର କ'ଣ ହେଇଯିବ? ଏମ୍ ର ଏମ୍ ସେଟ୍, ଏଇଟା ହେଲା ଏନ୍ ସେଟ୍, ଠିକ ଅଛି। ତ ଏମ୍ ଟା କେତେ କେତେ ଆସିବ? P, Q, R, sorry, R, S। ତ ଏନ୍ ସେଟ୍ଟା କୋଉଟା ହେଇଯିବ? ମାନେ ଏଇଟା ହେଇଗଲା ଆମର କ'ଣ ଏନ୍ ସେଟ୍ଟା, ଯୋଉଟା କି କ'ଣ ଏ ସେଟ୍ଟା ଆମର କ'ଣ ହବ? ଉପସେଟ୍। ମନେ ପଡ଼ିଲା ଏଥର ଉପସେଟ୍? ତ ଏଇଠି ଦେଖନ୍ତୁ, ଏନ୍ ସେଟ୍ଟା ଏଇଟା ହେଇଗଲା, ଠିକ ଅଛି। କାହିଁକି ନା ଏନ୍ ସେଟ୍ଟାର ପ୍ରତ୍ୟେକ ଉପାଦାନ କ'ଣ ଏମ୍ ସେଟ୍ର ଅଛି। ତ ଯଦି ଏନ୍ ସେଟ୍ଟା ଏମ୍ ସେଟ୍ର ଉପସେଟ୍ ହେଇଥିବ, ତାହେଲେ ଯଦି ଏନ୍ ମାଇନସ୍ ଏମ୍ ଆମେ ବାହାର କରିବା, ତ ସେଇଟା କ'ଣ ହେଇଯିବ? ଫାଇ ସେଟ୍। ବୁଝା ପଡ଼ିଲା ଏଥର? କାହିଁକି ନା ଏ ଆର୍ ଏସ୍ ବି କଟିଯିବ, ତ କ'ଣ ରହିବ? ଆଉ ଫାଇ ସେଟ୍ ହିଁ ରହିବ, ଠିକ ଅଛି। ତ ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଯୋଉଟା ସେଟ୍ ପ୍ରକ୍ରିୟା ତିନିଟା ଯୋଉ ୟୁନିୟନ, ଦେନ୍ ଆମର ଇଣ୍ଟରସେକ୍ସନ, ଡିଫରେନ୍ସ, ତିନିଟାକୁ ଆମେ କ'ଣ ସେଟ୍ ପ୍ରକ୍ରିୟା ଦେଖିଦେବା ଆଉ ଭେନ୍ ଡାଇଗ୍ରାମରେ ଦେଖିଦେବା, ଠିକ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ ନେବା, ଏ ସେଟ୍, ଯୋଉଟା ଆମର ଆସିଲା 1, 2, 3, 4, 5, 6, ଠିକ ଅଛି। ଆଉ ବି ସେଟ୍ ଆଉ ଗୋଟେ ନେଇଯିବା, ଏଥିରେ ନେବା ଆମେ 4, ସରି, 2, 4, 6, 7। କେତେ ନେଲେ? ଏ ସେଟ୍ରେ କ'ଣ ଉପାଦାନ ରହିଲା? 1, 2, 3।
6 ଯାଏଁ। ବି ସେଟ୍ର କ'ଣ ରହିଲା? 2, 4 ଆଉ 6, 7। ଠିକ ଅଛି। ତ ଏବେ ଦେଖିବା ଫାର୍ଷ୍ଟଟା କ'ଣ ଥିଲା? ଏ ୟୁନିୟନ ବି। ତ ଏ ୟୁନିୟନ ବି କ'ଣ ହବ? ମାନେ ଦିଟା ଯାକର ଉପାଦାନ ହେଇଥିବ ଆଉ କୋଉଟା ବି କମନ ହେଇନଥିବ। ଠିକ ଅଛି। କେତେ ହେଲା? 1, 2, 3, 4, 5, 6, 7। ବୁଝାଗଲା? ଦେନ୍ ଆମେ ଦେଖିବା A intersection B। A intersection B, A intersection B ରେ କ'ଣ ଆସିବ? ଯୋଉ ଏଲିମେଣ୍ଟ ଯାକ କ'ଣ ହେଇଥିବେ, ଦିଟା ଆଗରେ ସେମ୍ ଥିବେ। କ'ଣ କ'ଣ ଆସିବ? 2, 4, 6, 2, 4, 6। 7 ଅଛି କି ଏ ସେଟ୍ରେ? ନାହିଁ। ତ କ'ଣ ହେଇଯିବ? 2, 4 ଆଉ 6। ଏ ମାଇନସ୍ ବି କ'ଣ ଆସିବ? ଏ ମାଇନସ୍ ବି ଆସିବ। ଏ ସେଟ୍ର ଯୋଉ ଉପାଦାନ ଅଛି ସେ ଯାକ କ'ଣ ବି ସେଟ୍ରେ ନଥିବ ଆଣ୍ଡ କମନ ବି ହେଇନଥିବ। କ'ଣ କ'ଣ ଆସିବ? 1, 3, ଦେନ୍ 5। କାହିଁକି 2, 4, 6 ଛାଡ଼ିଦିଅ। 2, 4, 6 ଛାଡ଼ିଲେ 1, 3 ଆଉ 5 ଆସିଲା। ବୁଝା ପଡ଼ିଲା ନା? ଦେଖନ୍ତୁ, 1, 3, 5 ବି ସେଟ୍ରେ ଅଛି କି ନାହିଁ? ତ ସେଇଥିପାଇଁ 1, 3, 5 ହେଇଯିବ ଏ ଡିଫରେନ୍ସ ବି। ଠିକ ଅଛି। ଯଦି ଆମେ ଦେଖିବା ବି ଡିଫରେନ୍ସ ଏ କେତେ ଆସିବ? ବି ଡିଫରେନ୍ସ ଏ କୋଉଟା କୋଉଟା ଆସିବ ଦେଖନ୍ତୁ। ଯୋଉଟା କମନ ନଥିବ ସେଇଟା ଆମେ ନେବା। ବି ରେ କୋଉଟା କୋଉଟା କମନ ନାହିଁ ଦେଖ, 7 ଅଛି ଯୋଉଟା କମନ ନାହିଁ। ଆଉ କୋଉଟା ଅଛି କି? 2, 4, 6, 2, 4, 6। ବୁଝା ପଡ଼ିଲା? ତ ଏଇଟାକୁ ଆମେ ଦେଖିବା ଭେନ୍ ଡାଇଗ୍ରାମ ଆକାରରେ। କୋଉଟାରେ? ଭେନ୍ ଡାଇଗ୍ରାମରେ। ଦେଖନ୍ତୁ, ଏ ସେଟ୍ ହେଇଗଲା, ଏଇଟା ବି ସେଟ୍ ହେଇଗଲା। ତ ବି ସେଟ୍। ତ ଏଇଟା ବୁଝା ପୂର୍ବରୁ କିଛି ଗୋଟେ ବୁଝିନିଅ। ଦେଖ, ଯଦି ସେ କହିବ ଏ ମାଇନସ୍ ବି, କ'ଣ କହିଲା? ଏ ମାଇନସ୍ ବି, ତାହେଲେ କୋଉ ପାର୍ଟଟା ଆସିବ ଆମର? ଏ ପାର୍ଟଟା। ଦେଖ, ଯେତିକି ମାର୍କ କରୁଛି, ତ ଏ ମାଇନସ୍ ବି ଆସିବ ଆମର ଏଇ ପାର୍ଟଟା। କେବଳ ଏ ମାଇନସ୍ ବି, ଯୋଉଟା କେବଳ ଏ ହେଇଥିବ। ଯଦି ସେ କ'ଣ ପଚାରିଲା? ବି ମାଇନସ୍ ଏ। କ'ଣ ପଚାରିଲା? ବି ମାଇନସ୍ ଏ। ତ କୋଉଟା କୋଉଟା ଆସିବ? ଏତିକି। ବା ବି ଡିଫରେନ୍ସ ରେ କୋଉଟା କୋଉଟା ଆସିଯିବ ମୋର? ଏତିକି, ଯୋଉଟା କ୍ରସ୍ ସାଇନ୍ କଲି। ଠିକ ଅଛି। ଯଦି ସେ ପଚାରିବ କ'ଣ A union, sorry, A intersection B first ନେବା। କ'ଣ ଏ ଇଣ୍ଟରସେକ୍ସନ ବି ଯଦି ପଚାରିଲା, ଏ ଇଣ୍ଟରସେକ୍ସନ ବି ରେ କୋଉଟା କୋଉଟା ଆସିବ? ଦେଖନ୍ତୁ, ଏ ଇଣ୍ଟରସେକ୍ସନ ବି ରେ ଆମର ଆସିବ ଏଇଟା, ଯୋଉଟା କ'ଣ ମୁଁ ପୁରା ବ୍ଲକ୍ କରିଦେଇଛି, ସେଇଟା ଆସିବ ଆମର କ'ଣ? ଏ ଇଣ୍ଟରସେକ୍ସନ ବି। ବୁଝା ପଡ଼ିଲା? ତ ଏ ୟୁନିୟନ ବି ରେ କ'ଣ ଆସିବ ଆମର? ଏଇ ଟୋଟାଲଟା। କ'ଣ ଆସିବ? ଏଇ ଟୋଟାଲଟା। ବଟ୍ ଏ ଯୋଉ ଏଇଟା କ'ଣ ହେଇଥିବ? ୱାନ୍ସ, ମାନେ ଥରେ ହିଁ ଆସିବ। ଏଇଟା କ'ଣ ଦିଟା ଯାକର ଏଲିମେଣ୍ଟ ଥିବ, ତ ଏଇଟା ଥରେ ହିଁ ଆସିବ। କୋଉଟାରେ? ଏ ୟୁନିୟନ ବି ରେ। ବୁଝା ପଡ଼ିଲା ନା ଏଥର? ତ ଦେଖିବା ଏ ଏକ୍ଜାମ୍ପଲଟା ଆମେ କମ୍ପ୍ଲିଟଲି ବୁଝିଦେବା। ଦେଖନ୍ତୁ, ଏ ସେଟ୍ ନେଇଗଲେ ଆଣ୍ଡ ବି ସେଟ୍ ନେଇଗଲେ। ତାପରେ ଏ ସେଟ୍ର ଉପାଦାନ ଆମେ କମନ ଫାଷ୍ଟ ଲେଖିଦେବା 2, 4, 6। କମନରେ କି କି ରହିଲା? 2, 4 ଆଉ 6। ତ ଏ ସେଟ୍ରେ କ'ଣ କ'ଣ ରହିବ? 1, 3, 5। ଏ ସେଟ୍ରେ କି କି ରହିଲା? 1, 3, 5, 2, 4, 6। ଦେନ୍ ବି ସେଟ୍ରେ କି କି ଆସିବ? ଆଉ ଏକ୍ସଟ୍ରା ଗୋଟେ କ'ଣ ଅଛି? 7। ଠିକ ଅଛି। ଏବେ ଦେଖନ୍ତୁ, ଏବେ ଏ ୟୁନିୟନ ବି ମୁଁ କେତିକି କହିଥିଲି? ମାନେ A minus B first, sorry, first ଆମେ ଏ ୟୁନିୟନ ବି ଦେଖିଦେବା। ଏ ୟୁନିୟନ ବି ମାନେ କ'ଣ? ଟୋଟାଲଟା ପୁରା ହେଇଥିବ, ମାତ୍ର ଏଇଟାକୁ ଆମେ ଥରେ ହିଁ ନେବା, ହଁ କି ନାହିଁ? ତ ଟୋଟାଲ କେତେ? 1, 2, 3, 4, 5, 6, 7। ଏ ୟୁନିୟନ ବି ବୁଝିଲା। ଦେନ୍ ଦେଖିବା ଆମେ A intersection B। A intersection B ରେ ମୁଁ କୋଉଟା ମାର୍କ କରିଥିଲି ନା ଏ ଯୋଉ ଏଇଟା ଦିଟା ଆଗରେ ଯୋଉଟା କମନ ଥିବେ, ଏଇଟା ଭୁଲିବନି କେବେ। ଦିଟା ଆଗରେ ଯୋଉଟା କମନ ଥିବେ ସେଇଟା ଆମର ହବ କ'ଣ? ଏ ଇଣ୍ଟରସେକ୍ସନ ବି। ସେଟା କ'ଣ? 2, 4, 6। ଠିକ ଅଛି। ତାପରେ ଦେଖିବା A minus B। A minus B ରେ ମୁଁ କୋଉ ପାର୍ଟଟାକୁ ମାର୍କ କରିଥିଲି? ଏଇଠୁ ଆରମ୍ଭ କରିକି ଏ ଯାଏଁ ଗଲି, କେତିକି? ଏତିକି।
କେତେ ଆସିଲା? 1, 3 ଆଉ 5, 1, 3, 5। ଦେନ୍ ବି ଡିଫରେନ୍ସ ରେ କୋଉଟା କୋଉଟା ଆସିବ ଦେଖ। ବି ଡିଫରେନ୍ସ ରେ ମୁଁ କୋଉଟା କୋଉଟା ମାର୍କ କରିଥିଲି? ଏଇଠୁ ଆରମ୍ଭ କରିକି ଏତିକି ଭିତରେ ଯେତିକି ଏଲିମେଣ୍ଟ ରହିଲା ସବୁ ଯାକ ଆସିବ ଆମର କୋଉଥିରେ? ବି ଡିଫରେନ୍ସ ଏ ରେ। କେତେ ଆସିଲା? 7 ଅଛି। ତ ଏବେ ଆସିଲା 7। ବି ଡିଫରେନ୍ସ ବୁଝିଗଲା। Total A union B, A intersection B, A minus B ଆଉ B minus A total full ବୁଝିଲା। ତ ଦେଖ, ଏଠି ଯେତିକି ଆସିଲା, ଏଠି ଯେତିକି ଆନ୍ସର ଆସିଛି, ସବୁ ଜାଗାରେ ସମାନ ଅଛି ନା? ତ ଦେଖନ୍ତୁ, ସେଟ୍ ପ୍ରକ୍ରିୟା ଅଲରେଡି କମ୍ପ୍ଲିଟ୍ ହେବା ଉପରେ। ତ ଲାଷ୍ଟ କିଛି ପଏଣ୍ଟ ଦେଖିନେବା ଆମେ, ଠିକ ଅଛି? ଦେଖନ୍ତୁ, ଏ ୟୁନିୟନ ଏ କ'ଣ ଆସିବ? ଧରିନିଅ ଏ ର ଉପାଦାନ 1, 2 ଅଛି, ଠିକ ଅଛି? ଏ ର ଉପାଦାନ 1, 2। ତ ଏ ୟୁନିୟନ ଏ ତାର ଅର୍ଥ କେତେ? ଏ ୟୁନିୟନ କେତେ ଆସିବ? 1, 2 ଆଗ ଆସିବ। କାହିଁକି ନା ଏ ର ପ୍ରତ୍ୟେକ ଉପାଦାନ ଏ ରେ ଥିବ କ'ଣ? 1, 2। ତାର ଅର୍ଥ ଏ ୟୁନିୟନ ଏ କ'ଣ ହେଇଯିବ? ଏ, ଠିକ ଅଛି? ଦେନ୍ ଏ ଇଣ୍ଟରସେକ୍ସନ ଏ, ଏ ର ଉପାଦାନ ହେଲା କ'ଣ? 1, 2। ତ ଏ ଇଣ୍ଟରସେକ୍ସନ ଏ କ'ଣ? ଦିଟା ଆଗର କମନ ପାର୍ଟ କୋଉଟା? 1, 2। ତ ଏ ଇଣ୍ଟରସେକ୍ସନ ଏ କ'ଣ ହେଇଯିବ? ଏ, ଠିକ ଅଛି? ଦେନ୍ ଦେଖିବା A minus A। A minus A ମାନେ କ'ଣ? ଏ ର ଉପାଦାନ ଏ ରେ ନଥିବ। କ'ଣ କହିଲି? ଏ ର ଉପାଦାନ ଏ ରେ ନଥିବ। ତ କମନ ପାର୍ଟଟା କଟିଗଲେ କ'ଣ ଆସିବ? ଫାଇ ହେଇଯିବ। କିଛି ଉପାଦାନ ରହିଲା କି ଆଉ ଏଠି? ନାହିଁ। ତ ସେଇଥିପାଇଁ କ'ଣ ହେଇଯିବ ଏଇଟା? ଫାଇ, ଠିକ ଅଛି? ଦେନ୍ ଏ ୟୁନିୟନ ଫାଇ, ଫାଇରେ କିଛି ଉପାଦାନ ଥାଉଛି ବା ଶୂନ୍ୟ ସେଟ୍ରେ କିଛି ଉପାଦାନ ଅଛି କି ନାହିଁ? ତ ସେଇଥିପାଇଁ ଏ ୟୁନିୟନ ଫାଇ କ'ଣ ହେଇଯିବ? ଏ, ଠିକ ଅଛି? ଦେନ୍ ଏ ଇଣ୍ଟରସେକ୍ସନ ଫାଇ ମାନେ ଏ ର ଉପାଦାନ 1, 2 ଯଦି ଆମେ ନେଲେ, ତ ଫାଇରେ କ'ଣ କିଛି ଉପାଦାନ ଅଛି କି ନାହିଁ? ତ ଏଇଠି କ'ଣ ହେଇଯିବ ନା ଦିଟା ଆଗରେ ଏ ଇଣ୍ଟରସେକ୍ସନରେ କିଛି ଏଲିମେଣ୍ଟ କମନ ରହୁଛି କି ନାହିଁ? ତ ଏଇଟା କ'ଣ ହେଇଯିବ? Phi. A minus phi, A difference phi, ମନେକର ଏ ଡିଫରେନ୍ସ ଏ ରେ 1, 2 ନେଲେ, ହଁ କି ନାହିଁ? ଫାଇ କ'ଣ ଅଛି ଦେଖ, ଏ ମାଇନସ୍ ଫାଇ, ତ 1, 2, ଫାଇରେ କିଛି ଏଲିମେଣ୍ଟ ଅଛି କି ନାହିଁ? ତ ଏଇଟା କ'ଣ ହେଇଯିବ ଆମର? ଏ। ବୁଝା ପଡ଼ିଲା ଏଥର? ତ ଏତିକିରେ କ'ଣ ହେଇଛି? ଆମର ସେଟ୍ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କ୍ୱେଶ୍ଚିନ୍ ଆନ୍ସର କରିବା। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, then like, share and subscribe କରନ୍ତୁ। Thank you.